ଗଣମାଧ୍ୟମଙ୍କ ମହାପ୍ରଭାବ। ସିଡିପିଓଙ୍କ ଖବର ପ୍ରସାରଣ ପରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଡେରାବିଶ ସିଡିପିଓ ଅଫିସରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ପୀଡ଼ିତା କ୍ଲର୍କଙ୍କ ବାପା ମା ବଖାଣିଲେ ସେଦିନ ଲୋମହର୍ଷକ କଥା। ହେଡ୍ କ୍ଲର୍କ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର ଗତ 25 ତାରିଖ ଦିନ ଡେରାବିଶ ସିଡିପିଓଙ୍କ ଅଫିସ ଭିତରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ। କିନ୍ତୁ ଡେରାବିଶ ସିଡିପିଓ ସ୍ନେହଲତା ସାହୁ ତାଙ୍କୁ ମେଡିକାଲ ନେବା ତଥା ଆମ୍ବୁଲାନ୍ସ ଡାକିବା ପରିବର୍ତ୍ତେ ବର୍ଷାଙ୍କୁ ମାନସିକ ନିର୍ଯାତନା ଦେଇଥିଲେ। ଫଳରେ ସେ ଚେୟାରରୁ ତଳେ ପଡ଼ିଯାଇଥିଲେ। ଖବର ପାଇ ବର୍ଷାଙ୍କ ବାପା ଓ ପରିବାର ଲୋକେ ସେଠାରେ ପହଞ୍ଚି ଭିଡିଓ ଉତ୍ତୋଳନ କରିବା ପରେ ସିଡିପିଓ ଦୁର୍ବ୍ୟବହାର କରିଥିଲେ ଓ ଫୋନ୍ ଛଡ଼ାଇଥିଲେ। ତେବେ ବର୍ଷାଙ୍କୁ ପରିବାର ଲୋକ ଉଦ୍ଧାର କରି ନିକଟସ୍ଥ ସାଇ ହସ୍ପିଟାଲକୁ ନେବାବେଳେ ବିଳମ୍ବ ହୋଇଯାଇଥିଲା। ଫଳରେ ସେପଟେ ପିଲାଟି ନଷ୍ଟ ହୋଇଯାଇଥିଲା। ତେବେ ସିଡିପିଓଙ୍କ ନିର୍ଯାତନାରେ ପିଲାଟି ନଷ୍ଟ ହୋଇଯାଇଥିବା ପରିବାର ଲୋକେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଅଭିଯୋଗ କରିଛନ୍ତି। ଏନେଇ ସେଦିନର ଘଟଣା ଏକ ଭିଡିଓ ଭାଇରାଲ ହୋଇଥିଲା। ଏହି ବିଷୟରେ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଆଜି ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ମନୋରମା ସ୍ୱାଇଁ ଡେରାବିଶ ସିଡିପିଓଙ୍କ ଅଫିସ ଚାମ୍ବରକୁ ଆସି ତଦନ୍ତ ଆରମ୍ଭ କରି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଓ ଅନ୍ୟପଟେ ଅଭିଯୋଗ ସତ୍ୟତା ଥିଲେ ଖୁବ୍ ଶୀଘ୍ର ସିଡିପିଓ ସ୍ନେହଲତା ସାହୁଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ।
ସାର୍, ମୁଁ ଯେତେବେଳେ ଦେଖିଲି ପେସେଣ୍ଟକୁ, ସେତେବେଳେ ସିଏ ବହୁତ ପ୍ରେସରାଇଜ୍ ହେଇକି କଥା ହେଉଥିଲା। ସେ କିନ୍ତୁ କହୁଥିଲେ ଯେ ମୋତେ ମ୍ୟାଡ଼ାମ୍ ବହୁତ ମାନେ ଟର୍ଚର୍ କରୁଛନ୍ତି, ସିଡିପିଓ ମ୍ୟାଡ଼ାମ୍। ଆଉ ମୁଁ କହିଲି, କ'ଣ ହେଇଛି କହ। ସେ କହିଲା, ନାଇଁ ମ୍ୟାଡ଼ାମ୍, ମୋତେ ବହୁତ କଥାବାର୍ତ୍ତା କରୁଛନ୍ତି ଆଉ ମୁଁ ବହୁତ ପ୍ରେସର୍ ହେଇଛି ମ୍ୟାଡ଼ାମ୍, ଆଉ ମୁଁ ଆଉ କିଛି କହିପାରୁନି କହି ସେ କାନ୍ଦିଲା। ଏତିକି କହିଛି। ସାର୍, ପ୍ରେସରାଇଜ୍ ଯେଉଁ ଟପିକ୍ଟା ଆମେ ତାଠୁ ବେଟର୍ ଶୁଣିବା କଥା। ସେଇ ଦିନ ତ ପ୍ରେସରାଇଜ୍ ହେଇକି କ'ଣ ଗୋଟେ ଘଟଣା ହେଇଯିବ। ଏଇଟା ପ୍ରେସରାଇଜ୍ ହେଇକି ଜଣେ ଯଦି ମୁଣ୍ଡକୁ ନେଇଯିବ, ମୁଁ ଏତିକି ଜାଣୁଛି, ତ ତାକୁ ବଡ଼ି ପ୍ରେସର୍ ହେଇକିନା କ'ଣ ବି ଗୋଟେ ପ୍ରୋବ୍ଲେମ୍ ହେବ। ଏଇଟା ସେଇ 5 ମିନିଟ୍ 10 ମିନିଟ୍ ଯେଉଁ ମ୍ୟାଡ଼ାମ୍ କହୁଛନ୍ତି, ସେଇଟା ତ ପ୍ରେସରାଇଜ୍ରେ ଜଣେ ଏତେ ହେବନି ନା। ସେଇଟା ବି ସେ ବର୍ଷା ହିଁ ଆମକୁ ଜଣେଇ ପାରିବ। ନାଇଁ, ସେଇଟା ଆମେ ତଦନ୍ତ କଲେ କହିପାରିବୁ, କାରଣ ପ୍ରେସରାଇଜ୍ ହେଇକି ପିଲାର ଡେଥ୍ ହେଇଛି ବୋଲି ସେଇଟା ଡକ୍ଟର ବି ଆମକୁ ରିପୋର୍ଟ ଦେବେ, ଆମେ ସେଇଟା ଜାଣିବୁ। ହଁ, ସେଇଟା ଆମେ ଡକ୍ଟରଙ୍କୁ ରିପୋର୍ଟ ନେଇକିନା ଆମେ ଜାଣିବୁ ନା। ସେଇଟା ମୁଁ ଉପରିସ୍ଥ ଅଫିସରଙ୍କୁ ନିଶ୍ଚିତ ଜଣେଇବି। ସେଇଟା ମୁଁ ଜଣେଇବି, ଯେହେତୁ ତାଙ୍କର ସପ୍ଲାଇଟର ହେଉଛନ୍ତି ଚେୟାରମ୍ୟାନ୍ ଆଉ ଆମର ଅଥରିଟି ତ ସାର୍ କଲେକ୍ଟର ଅଛନ୍ତି, ତ ଆମେ ତାଙ୍କ ମାନେ ଅବଗତି ନିମନ୍ତେ ନିଶ୍ଚୟ ମୁଁ କହିବି। ସେଇଟା ମୁଁ ଜାଣିନି। ମୋତେ ଏଇ ଯେଉଁ ଦିନ ସେ ମେଡ଼ିକାଲ ଗଲା ଆଉ ଏଇ କେସ୍ ହେଇଛି, ସେଇ ଦିନ ହିଁ ମାନେ ଲଞ୍ଚ ଆୱାରରେ ବୋଧେ 2ଟା କେତେରେ ଏମିତି ଯାଇଥିଲେ। ଫିଡ଼ବ୍ୟାକ୍ ସାର୍, ମୁଁ ଯେତିକି ଭାବୁଛି, ମାନେ ବର୍ଷାଠୁ ମୋତେ ନେବାର ଅଛି, କାରଣ ସେ ତ ସମ୍ପୂର୍ଣ୍ଣ କଥା କହିନାହାନ୍ତି। ତେଣୁ ତାଙ୍କ ମାଉସୀ କହିଲେ ସେ ସୁସ୍ଥ ତ ନିଶ୍ଚିତ। ମେଡ଼ିକାଲକୁ ବି ମୁଁ ଯାଇଥିଲି ସେଦିନ, ମାନେ ରାତିରେ ବି ଯାଇଥିଲି, ତା ପରଦିନ ମୋ ଷ୍ଟାଫ୍ ବି ପଠେଇଥିଲି। ତ ସେ ଟିକେ ତାର ମେଣ୍ଟାଲି ଟିକେ ସେ ସୁସ୍ଥ ହେଉ, ଜଣେ କହିବାକୁ ହେଲେ ତ ଆମେ ତାକୁ ପଚାରିବା ନା। ତ ମୁଁ ସିଡିପିଓଙ୍କୁ ସେଇଟା ପଚାରୁଥିଲି, ସେ କହିଲେ ମୁଁ ସେମିତି କିଛି ବିହେଭ୍ କରିନି।
ମୋ ନାଁ ରବୀନ୍ଦ୍ରନାଥ ନାୟକ, ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର, ସିଡିପି ଅଫିସରେ, କେନ୍ଦ୍ରାପଡ଼ା ଡିରାବିଶ ବ୍ଲକ। ଏଇ ଯେଉଁ 25 ତାରିଖ ଦିନ ମେଘ ଜୋର ହେଉଥାଏ, ହଠାତ୍ ମୋତେ ଫୋନ୍ ତାଙ୍କର ମନୋରମା ମ୍ୟାଡ଼ାମ୍ ଜଣେ ଫୋନ୍ କଲେ ତାଙ୍କ ଡିପାର୍ଟମେଣ୍ଟର। କହିଲେ, ମଉସା ଆସନ୍ତୁ, ଆପଣଙ୍କର ଝିଅ ଏମିତି ପଡ଼ିଯାଇଛି, ଉଠିପାରୁନି, ଆଉ ତାକୁ ମେଡ଼ିକାଲ ନେବା। ମୁଁ କ'ଣ ହେଇଛି? ନା, ଆପଣ ଆସନ୍ତୁ, ସେ ଫୋନ୍ ଧରିପାରୁନି, ଉଠେଇପାରୁନି, ଆପଣ ଜଲ୍ଦି ଆସନ୍ତୁ। ମୁଁ ତରତର ହେଇଗଲି। ମେଘ ହେଉଥାଏ ଜୋରସୋରରେ, ମୁଁ କେମିତି ଯିବି? ଆମ ଘର ପାଖରେ ଗୋଟେ ଝିଅ ଥାଏ। ମୁଁ କହିଲି, ମା, ତୁ ସ୍କୁଟି ନେଇ ଚାଲ, ତାକୁ ଦେଖିବା କ'ଣ ହେଇଛି, ନହେଲେ ମେଡ଼ିକାଲ ନେବା। ସେ ଝିଅଟି ମୋ ସାଙ୍ଗେ ଯାଇଥିଲା। ସେଠୁ ତାକୁ ଗଲାବେଳକୁ ସେ ଝିଅ, ମୁଁ ପହଞ୍ଚିଲି, ସେଠି ପହଞ୍ଚିଲି, ମୁଁ ପଚାରିଲି ସିଡିପିଓ। ସିଡିପିଓ ତାର ନଥିଲା, ସେ ଝିଅର ତାର ଯୁକ୍ତି ତର୍କ ଚାଲିଥାଏ ସେ ସିଡିପିଓ ସାଙ୍ଗରେ। ସେ ସିଡିପିଓକୁ ସେ ଝିଅ କହିଲା, ତୁମ ଷ୍ଟାଫ୍ର ଜଣେ ଏମିତି ଅସୁବିଧା ହେଇଛି, ତୁମେ ତାକୁ ମେଡ଼ିକାଲ ନେଲନି ନା? ମୁଁ ଜାଣିନି, ମୁଁ କିଛି ସବୁ ଜାଣିନି, ମୋର ଅକ୍ଷମ, ମୁଁ ତାକୁ ଜାଣିନି। ନା, ତୁମର ଏମର୍ଜେନ୍ସି ନମ୍ବର ନାହିଁ? ଏମର୍ଜେନ୍ସି ଡକେଇକି ନେଲେ ନା? ନା, ମୁଁ ଏମର୍ଜେନ୍ସି ନମ୍ବର ଜାଣିନି। ତୁମେ ସିଡିପିଓ ହେଇଛ, ଗୋଟେ ଅଥରିଟି, ତୁମେ ସିଡିପିଓ ଏମର୍ଜେନ୍ସି ନମ୍ବର ଜାଣିନ? ସେ କାନ୍ଦୁଥାଏ, ମୁଁ ଭିଡ଼ିଓ ସୁଟିଂ କରିଛି ନା। ସେଠୁ ତାପରେ ସେଠୁ ଯେଉଁ ଝିଅ ମୋର କାନ୍ଦୁଥାଏ, ସେ ଝିଅଟି ଧରିଥାଏ ତାକୁ କୁଣ୍ଢେଇ, ସେ ଗୋଟେ ଫଟୋ ମୁଁ ମୋ ମୋବାଇଲରେ ଭିଡ଼ିଓ ସୁଟିଂ କରିଥାଏ, ସବୁ ରେକର୍ଡ଼ିଂ କରି ରଖିଛି, ଦେଇଛି ବି ସେ ଆମର ନନ୍ଦିଘୋଷକୁ ଦେଇଛି, ଦେଖନ୍ତୁ। ତାପରେ ମୋତେ ସେ ଫଟୋ ମୋ ମୋବାଇଲ ଆସି ସିଡିପିଓ ଦୌଡ଼ିକିନା ଆସି ମୋ ମୋବାଇଲ ଛଡ଼େଇକି ନେଇଗଲା ଏକଦମ। ତମେ କେସ୍ ଯୁକ୍ତି ତର୍କ ହେଲା। ସେଠୁ ସୁଟିଂ ହେଉଥାଏ, ତଥାପି ଝିଅକୁ ସେ ଝିଅ ନେଇଗଲା, ମେଘ ହେଉଥାଏ, ତାକୁ ଡକ୍ଟର ପାଖକୁ ନେଇଗଲା ମେଡ଼ିକାଲ। ନେଇଗଲେ ଜିଲ୍ଲା ଅଫିସରେ ତାଙ୍କ ଗାଡ଼ି ଅଛି, ସେ ଗାଡ଼ିରେ ତାକୁ ନେଇକିରି ଗଲା କେଉଁଠି? ସାଇ ହସ୍ପିଟାଲକୁ ନେଇଗଲା, ଆମର ଯେଉଁ ମଦର କେୟାର ପାଖକୁ। ସେଠି ଗଲା ପରେ ଆମେ ସେଠି ସନ୍ଧ୍ୟାବେଳେ ଯାଇ ପହଞ୍ଚୁ, ଡକ୍ଟର କହିଲେ, ଡକ୍ଟର କହିଲେ ତାକୁ ପେଟରେ ଛୁଆଟା କ'ଣ ହେଇଛି ଆମେ ଦେଖିବା, ଅଲ୍ଟ୍ରାସାଉଣ୍ଡ କରିବା। ଅଲ୍ଟ୍ରାସାଉଣ୍ଡ କଲା ଜଣାପଡ଼ିଲା ଯେ ଏଇ 3-4 ଦିନ ହେବ ସେ ଝିଅ, ମାନେ ସେ ପିଲାଟି ଭଲ ଥିଲା, ମରିଯାଇଛି ଏଇ 3-4 ଦିନ ହେବ। ଶୁଣନ୍ତୁ, ଏଇ 3-4 ଦିନ ହିଁ ସେ ଟର୍ଚ କରିଛି, ସେ ସିଡିପିଓ ହଇରାଣ କରିଛି ତାକୁ। ତ 3-4 ଦିନ ଡକ୍ଟର କହୁଛି 3-4 ଦିନ ଭିତରେ ଛୁଆଟା ମରିଗଲା, ତୁମେ 3-4 ଦିନ ହେଲା ହଇରାଣ କରୁଛ। ତାର ଯେଉଁ ଭିଡ଼ିଓ ସୁଟିଂ ଯଦି ଦେଖନ୍ତୁ ସମସ୍ତେ, ସେ କେଉଁ ମାନେ କଣ୍ଡିସନରେ ମୋ ଝିଅ ଅଛି।
ଶାନ୍ତିଲତା ନାୟକ। ହଁ, ସେ ମୋର ଗୋଟିଏ ମାତ୍ର ବଡ଼ ଝିଅ ବର୍ଷା ମହାପାତ୍ର। କେମିତି ଆମେ ତ ଏଠି ରହିଲୁଣୁ ଆସି 5-6 ମାସ। ସେଦିନ ସେ ଝିଅ ଗଲା ଅଫିସ୍, ତାର ଅଫିସରୁ ଆସିବ ବୋଲି ଆମେ ଅନେଇଛୁ 2ଟା ବେଳେ, ଦେଖିଲା ବେଳକୁ ଆଉ ଆସିଲାନି। ଫୋନ୍ କଲେ, ସେଠି କ'ଣ ପାଟିଗୋଳ ହେଲା ସେ ସିଡିପିଓଙ୍କର ଆଙ୍କର ଝିଅର, ସେ କ'ଣ ସେଠି ବେହୋସ ହେଇପଡ଼ିଲେ। ସେ ପାଖ ତାଙ୍କର ଗୋଟେ ଷ୍ଟାଫ୍ ଗୋଟେ ଫୋନ୍ କଲା, ଫୋନ୍ କଲାରୁ ବାପା ଗଲା। ଗଲାବେଳକୁ ସେଠି ପାଟିଗୋଳ ଏତେ ହେଇଛି, ଆଉ ଗୋଟେ ଝିଅ ଯାଇଥିଲେ, ତାଙ୍କର ବହୁତ ପାଟିଗୋଳ ହେଲା। ଯେତେ କହିଲେ ସେ ସବୁ ଫାଙ୍କିଲା ବହୁତ। ଝିଅର ଡେଲିଭରି 6 ପୁରି 7 ଚାଲିଥିଲା ସେଦିନ। ତାକୁ ଏମିତି ଭାଷା, ଏମିତି ବ୍ୟବହାର, ଟର୍ଚର କଲା, ଝିଅ ବେହୋସ ହେଇକିରି ତଳେ ପଡ଼ିଗଲା, ସେଇ ସିଡିପିଓ।
ଅଭିଯୋଗ ଗୁଡ଼ାକ ସବୁ ଗୁଡ଼ାକ ଏକ୍ଜାମିନ୍ କରା ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ। ଅଭିଯୋଗ ସତ୍ୟତା ଥିଲେ ନିଶ୍ଚିତ ଭାବରେ ପଦକ୍ଷେପ। ଆଜ୍ଞା, ଟିକେ ଛାଡ଼ନ୍ତୁ ବାଟ।
Bureau report, A1 Odisha.